ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ଜ୍ୟାମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ ଉପପାଦ୍ୟ 5 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛନ୍ତି। ଆଜି ଆମେ ଉପପାଦ୍ୟ 6 ଆରମ୍ଭ କରିବା। ଉପପାଦ୍ୟ 6 ଆରମ୍ଭ କରିବା ପୂର୍ବରୁ ଉପପାଦ୍ୟ 5ଟାକୁ ମୁଁ ଆଉ ଥରେ କହିଦେଉଛି ପିଲେ। ଉପପାଦ୍ୟ 5 କହିଥିଲା, ଦୁଇଟି ସମାନ୍ତର ସରଳ ରେଖାକୁ ଯଦି ଗୋଟେ ଛେଦକ ଛେଦ କଲା, ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ଗୁଡ଼ିକର ପରିମାଣ ସମାନ ହେବ। ଉପପାଦ୍ୟ 6 ତାର ଉଲ୍ଟା କହିଛି। ସେଠି କହିଥିଲା ସରଳ ରେଖା ଦ୍ୱୟ ସମାନ୍ତର ହେଲେ ଏକାନ୍ତର କୋଣ ସମାନ ହେବ। ଏଠି କହିଛି ଯଦି ଏକାନ୍ତର କୋଣ ସମାନ ହୁଏ, ତେବେ ପ୍ରମାଣ କର ଯେ ସରଳ ରେଖା ଦ୍ୱୟ ସମାନ୍ତର ହେବେ। ବହୁତ ସିମ୍ପଲ କଥା ପିଲେ, ମୁଁ ପୂର୍ବରୁ ମଧ୍ୟ ଏଇ କଥା କହିଛି। ଆମକୁ ଯାହା ପ୍ରମାଣ କରିବାକୁ କହିବ, ମୁଁ ସେ ଡାଟା ଛଡ଼ା, ସେ ଡାଟା ବ୍ୟତୀତ ଅନ୍ୟ ଯେକୌଣସି ଡାଟାକୁ ମୁଁ ପ୍ରୟୋଗ କରିପାରିବି। ଅର୍ଥାତ୍ ମୁଁ ଏଠି କହିଦେମି ନାହିଁ, ଯେହେତୁ ଏକାନ୍ତର କୋଣ 4 କୋଣ ସମାନ 6 କୋଣ, ଏକାନ୍ତର କୋଣ ସମାନ ହେଲା, ଆମେ ଆଗରୁ ଜାଣିଛନ୍ତି ଏକାନ୍ତର କୋଣ ସମାନ ହେଲେ ସରଳ ରେଖା ଦ୍ୱୟ ସମାନ୍ତର ହେବେ। ତାହେଲେ ମୁଁ ଏଠି ଡାଇରେକ୍ଟ କହିପାରିବିନି ଯେ 4 କୋଣ ସମାନ 6 କୋଣ, ଯେହେତୁ ଏକାନ୍ତର କୋଣ ସମାନ ତେଣୁ L1 ସମାନ୍ତର L2। ନା, ମୁଁ କହିପାରିବିନି। କାହିଁକି କହିପାରିବିନି? କାହିଁକିନା ମୋତେ ଦତ୍ତ ସେଇଟା ଦେଇଛି। ମୋତେ ଯାହା ଦତ୍ତ ଦେଇଛି ମୁଁ ତାକୁ ଆପ୍ଲାଏ କରିପାରିବି ନାହିଁ। ଅଲଗା କ'ଣ ଆପ୍ଲାଏ କରିପାରିବି? ଯଦି ମୁଁ ଅନୁରୂପ କୋଣ ସମାନ ଦେଖେଇ ପାରିବି ତାହେଲେ ସମାନ୍ତର ହେଇପାରିବ, କିମ୍ବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ଦେଖେଇ ପାରିବି, ତାହା ମଧ୍ୟ ସମାନ୍ତର ହେଇପାରିବ। ତେଣୁ ମୋ ପାଖରେ ଦୁଇଟା ବାଟ ରହିଲା, ମୁଁ ଅନୁରୂପ କୋଣ ସମାନ ଦେଖେଇ କରିପାରିବି କିମ୍ବା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ଦେଖେଇ ମଧ୍ୟ କରିପାରିବି। ଠିକ୍ ଅଛି, ଚାଲ ବହୁତ ସିମ୍ପଲରେ ଯିବା। ମୁଁ ଆଗେ ପ୍ରଥମ ଏଟା ପ୍ରମାଣ ଲେଖିବା ପୂର୍ବରୁ ମୁଁ ବୁଝେଇ ଦେଉଛି କେମିତି ହେବ। ବହୁତ ସିମ୍ପଲ, ମାତ୍ର 2 ଲାଇନ୍ କଥା। ଦେଖ ପିଲେ, ଭଲସେ ଲକ୍ଷ୍ୟ କର। 4 କୋଣ ସମାନ 6 କୋଣ ଦତ୍ତ ଦେଇଛି। 4 କୋଣ ସମାନ 6 କୋଣ ଦତ୍ତ ଆମକୁ ଦେଇଛି। 6 କୋଣ ସମାନ 8 କୋଣ, କାହିଁକିନା ପ୍ରତିପ କୋଣ, ପ୍ରତିପ କୋଣ ହବାରେ ସମାନ୍ତର କି ଅସମାନ୍ତର ସହିତ କୌଣସି କାମ ନାହିଁ। ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି, ତେଣୁ ଆ ସହିତ ଇଏ ସମାନ ହେଲା। 4 କୋଣ ସମାନ 6 କୋଣ ଦତ୍ତ ଦେଇଛି, 6 କୋଣ ସମାନ 8 କୋଣ ପ୍ରତିପ କୋଣ, ତେଣୁ 4 କୋଣ ସମାନ 8 କୋଣ ହେଇଗଲା ନା? ତାହେଲେ 4 କୋଣ ସମାନ 8 କୋଣ। କିନ୍ତୁ ଏମାନେ କି କୋଣ ପିଲେ? ଏମାନେ ହେଉଛନ୍ତି ଅନୁରୂପ କୋଣ। ତେଣୁ ଅନୁରୂପ ସ୍ୱୀକାର୍ଯ୍ୟ ଅନୁସାରେ L1 ସମାନ୍ତର L2। ସରିଲା, ଏତିକି ହେଉଛି କଥା। ଆମେ ଏକାନ୍ତର କୋଣକୁ ନେଲେ ନାହିଁ, ଏକାନ୍ତର କୋଣ ଡାଇରେକ୍ଟ ଲେଖିପାରିବା ନାହିଁ, ଆମେ ଅନୁରୂପ ସ୍ୱୀକାର୍ଯ୍ୟ ଅନୁସାରେ କଲେ। ଠିକ ଅଛି, ଯିବା ଏବେ କ'ଣ ଲେଖିବା ଦେଖ। ଚିତ୍ରରୁ ସ୍ପଷ୍ଟ ଯେ L2 ଓ L3 ପରସ୍ପରକୁ ଛେଦ କରନ୍ତି। ଆମେ ଚିତ୍ରରୁ କ'ଣ ଦେଖିଲେ ନା L2 ଆଉ L3 ପରସ୍ପରକୁ ଛେଦ କରୁଛନ୍ତି। ଛେଦ କରିବା ଦ୍ୱାରା କ'ଣ ହେଉଛି? ତେଣୁ ଏମ୍ ଆଙ୍ଗେଲ 6 ସମାନ ଏମ୍ ଆଙ୍ଗେଲ 8। ଏଟା ଆମେ ଇକ୍ୱେସନ 1 ଦବା। କାହିଁକି ପିଲେ ନା ବ୍ରାକେଟରେ ଆମେ ଲେଖିପାରିବା ପ୍ରତୀପ କୋଣ, କୌଣସି ଅସୁବିଧା ନାହିଁ। କିନ୍ତୁ ଦତ୍ତ ଅଛି ଯେ କ'ଣ ଦତ୍ତ ଅଛି ପିଲେ ନା 4 କୋଣ ସମାନ 6 କୋଣ, ଏମ୍ ଆଙ୍ଗେଲ 4 ସମାନ ଏମ୍ ଆଙ୍ଗେଲ 6, ଏଇଟା ଦତ୍ତ ଅଛି ଇକ୍ୱେସନ 2। ତାହେଲେ ଭଲସେ ଲକ୍ଷ୍ୟ କର, ଆମେ ଇକ୍ୱେସନ 1 ଆଉ 2 କି ଯେତେବେଳେ ତୁଳନା କରିବା, ଉଭୟରେ କିଏ ଅଛି ନା 6, ତେଣୁ 4 କୋଣ ସହିତ 8 କୋଣ ସମାନ ହେବ। ଲେଖିଲେ ସେ ଇକ୍ୱେସନ 1 ଓ 2କୁ ତୁଳନା କଲେ ଆମେ ପାଇବା ଯେ କ'ଣ ପାଇବା ପିଲେ ନା ଏମ୍ ଆଙ୍ଗେଲ 4 ସମାନ ଏମ୍ ଆଙ୍ଗେଲ 8, ଏମ୍ ଆଙ୍ଗେଲ 4 ସମାନ ଏମ୍ ଆଙ୍ଗେଲ 8। ତାହେଲେ ଆମେ ପାଇଗଲେ କ'ଣ ନା ଏମ୍ ଆଙ୍ଗେଲ 4 କୋଣ ସମାନ 8 କୋଣ ସହିତ ସମାନ ହେଲା। କିନ୍ତୁ 4 ଆଉ 8 କୋଉ କୋଣ କିରେ ପିଲେ? ଅନୁରୂପ କୋଣ। କିନ୍ତୁ ଏମାନେ ଅନୁରୂପ କୋଣ ଅଟନ୍ତି। ତେଣୁ L1 ସମାନ୍ତର L2। ପିଲେ, ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି କହିଛି ଦୁଇଟି ସରଳରେଖା କେଉଁ କେଉଁ ପରିସ୍ଥିତିରେ ସମାନ୍ତର ହେବେ ଏବଂ ସମାନ୍ତର ହେଲେ କ'ଣ କ'ଣ ହେବ। ଯଦି ତୁମେ ଦେଖିନାହ ପିଲେ, ପୂର୍ବ ଭିଡ଼ିଓକୁ ଯାଇ ଦେଖ, ଯାହାକି ତୁମକୁ ବହୁତ ସାହାଯ୍ୟ କରିବ ଏଟାକୁ। ଠିକ୍ ଅଛି, ମୁଁ ଭାବୁଛି ପିଲେ ତୁମେ ଜାଣିପାରିଥିବ। ଆମେ ନେକ୍ସଟକୁ ଯିବା, ଉପପାଦ୍ୟ 7କୁ ଯିବା। ଉପପାଦ୍ୟ 7 କହିଲା L1 ସମାନ୍ତର L2, L3 ଆମକୁ ଛେଦକ ଅଛି, ଉତ୍ପନ୍ନ ହେଉଥିବା କୋଣ ଏଠି ଲେଖା ହେଇଛି ଚିତ୍ରରେ 1 ଠାରୁ 8 ପର୍ଯ୍ୟନ୍ତ ସବୁ ଯାକ ଲେଖା ହେଇଛି। ସେ କହିଛି ଯଦି L1 ସମାନ୍ତର L2 ହେଉଛି ଏବଂ L3 ଛେଦକ ହେଉଛି, ଉତ୍ପନ୍ନ ହେଉଥିବା କୋଣ ଯେଉଁ ରହିଛି ଏମାନଙ୍କ ମଧ୍ୟରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ତାହେଲେ ମୋର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କିଏ କିଏ ନା 3 ଆଉ 6, 4 ଓ 5। ମୁଁ ଦେଖେଇବି 3 ଆଉ 6 ମିଶିକି 180 ଡିଗ୍ରୀ, 3 କୋଣ ଆଉ 6 କୋଣ ମିଶିକି 180 ଡିଗ୍ରୀ, 4 କୋଣ ଓ 5 କୋଣ ମିଶିକି 180 ଡିଗ୍ରୀ। ପ୍ରମାଣ ବହୁତ ସିମ୍ପଲ ପିଲେ, ମୁଁ ପ୍ରଥମ ବୁଝେଇ ଦେଉଛି, ତାପରେ ଆମେ ଲେଖିବା। ଭଲସେ ଲକ୍ଷ୍ୟ କର ପିଲେ, ଯେକୌଣସି ସିକ୍ୱେନ୍ସରେ ଦେଖିବା ଆମେ। ମୁଁ ମନେକର ଗୋଟେ ପ୍ରମାଣ କରିମି 3 କୋଣ ଆଉ 6 କୋଣ ମିଶିକି 180 ଡିଗ୍ରୀ। ବହୁତ ସିମ୍ପଲ, ଦେଖ ଭଲସେ ଲକ୍ଷ୍ୟ କର, 2 କୋଣ ଆଉ 3 କୋଣ ମିଶିକି 180 ଡିଗ୍ରୀ। କାହିଁକି ପିଲେ ନା ସନ୍ନିହିତ ପରିପୂରକ। 2 କୋଣ ସହ 6 କୋଣ ସମାନ, କାହିଁକି ନା ଅନୁରୂପ କୋଣ। ତେଣୁ 2 କୋଣ ଆଉ 3 କୋଣ ମିଶିକି 180 ଡିଗ୍ରୀ, 2 କୋଣ ଜାଗାରେ ମୁଁ 6 କୋଣ ପକେଇଦେବି, ହେଇଗଲା 3 କୋଣ ମିଶାଣ 6 କୋଣ ସମାନ 180 ଡିଗ୍ରୀ। ବହୁତ ସିମ୍ପଲ। ଦେଖ ମୁଁ ଲେଖୁଛି L1 ସମାନ୍ତର L2, L3 ଛେଦକ, ତେଣୁ ଏମ୍ ଆଙ୍ଗେଲ 2 ସମାନ ଏମ୍ ଆଙ୍ଗେଲ 6। ଏଟା ଆମେ ଲେଖିଲେ ଏମ୍ ଆଙ୍ଗେଲ 2 ଆଉ ଏମ୍ ଆଙ୍ଗେଲ 6 ସମାନ। କାହିଁକି ସମାନ? ତମେ ଏଠି ଲେଖିପାରିବ ଅନୁରୂପ କୋଣ। ହେଲା ପିଲେ, ଠିକ ଅଛି। ଚିତ୍ରରୁ ସ୍ପଷ୍ଟ ଯେ ଏମ୍ ଆଙ୍ଗେଲ 2 ମିଶାଣ ଏମ୍ ଆଙ୍ଗେଲ 3 ସମାନ 180 ଡିଗ୍ରୀ। କାହିଁକି ପିଲେ ନା ସନ୍ନିହିତ ପରିପୂରକ। ଇମ୍ପ୍ଲାଇଜ ବର୍ତ୍ତମାନ ଏଟା ଆମ ସନ୍ନିହିତ ପରିପୂରକ ଲେଖା ହେଇଛି। ଆମେ ବର୍ତ୍ତମାନ 2 ଜାଗାରେ 6 ପକେଇଦେବା, ଯେହେତୁ ଆମେ ଆଗରୁ ବାହାର କରିଛନ୍ତି। ତେଣୁ ଏମ୍ ଆଙ୍ଗେଲ 6 ମିଶାଣ ଏମ୍ ଆଙ୍ଗେଲ 3 ସମାନ 180 ଡିଗ୍ରୀ। ଆମକୁ ପିଲେ ଏଇଆ ପ୍ରମାଣ କରିବା ପାଇଁ କହିଛି, ଆମକୁ ଏହା ପ୍ରମାଣ କରିବା ପାଇଁ କହିଛି, ପ୍ରମାଣ ହେଲା। ଆଉ ଗୋଟେ ଆମକୁ ଯୋଉଟା ପ୍ରମାଣ କରିବା ପାଇଁ କହିଛି, ଆମେ ସେଟାକୁ ଆଉ ପ୍ରମାଣ ନ କରିକି ଲେଖିଦେଇ ପାରିବା ମଧ୍ୟ। କ'ଣ ନା ସେହିପରି ପ୍ରମାଣ କରାଯାଇପାରେ ଯେ କ'ଣ ସେହିପରି ପ୍ରମାଣ କରାଯାଏ। ଆଉ ଯୋଉଟା ରହିଲା ଏମ୍ ଆଙ୍ଗେଲ 4 ମିଶାଣ ଏମ୍ ଆଙ୍ଗେଲ 5 ସମାନ 180 ଡିଗ୍ରୀ। ଠିକ୍ ଅଛି ପିଲେ, ମୁଁ ଭାବୁଛି ତୁମେ ଜାଣିପାରିଥିବ। ଆମେ ନେକ୍ସଟ ଭିଡ଼ିଓରେ ଆ ପରଠାରୁ ଆଲୋଚନା କରିବା। Thank you.